ନବରଙ୍ଗପୁର ଉମରକୋଟ ତେଲ ନଦୀ ବହୁମୁଖୀ ପ୍ରକଳ୍ପକୁ ବିରୋଧ। ବିଲେଇଲାଠିଠାରେ ହେବାକୁ ଥିବା ବହୁମୁଖୀ ପ୍ରକଳ୍ପ ବିରୋଧରେ ମେଳି ବାନ୍ଧିଛନ୍ତି ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଲୋକେ। କହିଛନ୍ତି, ଇନ୍ଦ୍ରାବତୀ ପ୍ରକଳ୍ପ ବାବଦରେ ସଠିକ୍ କ୍ଷତିପୂରଣ ଏଯାଏ ମିଳିନାହିଁ, ତେଣୁ ଆଗୁଆ କ୍ଷତିପୂରଣ ଦେଇ ପ୍ରକଳ୍ପ କାମ ଆରମ୍ଭ କରନ୍ତୁ ସରକାର, ନଚେତ୍ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିବେ ନାହିଁ ଗ୍ରାମବାସୀ।
ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ବିସ୍ଥାପିତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ କିମ୍ବା ଥଇଥାନ କରାଯାଇ ନାହିଁ। ଗୋଟିଏ ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ସରିନଥିବା ବେଳେ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପକୁ ନେଇ ବିସ୍ଥାପନର ଆଶଙ୍କା ଘାରିଛି। ଏଣୁ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ତ ଅନୁମାନିକ ଜଣାପଡ଼ୁଛି ଆଜ୍ଞା, ଚନ୍ଦାହାଣ୍ଡିଟା ପରେ ସୁନାର ହାଣ୍ଡି ହେଇଯିବ। ଆମର ଝରିଗାଁ, ଉମରକୋଟ, ରାଇଘର ଏ ତିନିଟା ବ୍ଲକ ଆଜ୍ଞା ଆମର ମାଟି ହାଣ୍ଡି ହେଇଗଲେ ଚଳେ। ସେମିତି ଆମର ଜଳମଗ୍ନ ହେବ ତିନିଟା ବ୍ଲକ, ଚନ୍ଦା, ଝରିଗାଁ, ଉମରକୋଟ, ରାଇଘର ଅଧା ଅଧି ବି ଯାଉଛି ଆଜ୍ଞା କେତେଟା ଗାଁ। ଏମିତି କରି 40-50ଟା ଗାଁ ଏମିତି ଉଠିଯିବ, ପାଣିରେ ପୁରା ଭାସିଯିବ। ସେସବୁ ଆମେ ଡ୍ୟାମ୍ ବନ୍ଦ କରିବା ପାଇଁ ଚାହୁଁଛୁ ଆଉ ବିରୋଧ କରୁଛୁ, ବିରୋଧ କରିବୁ ଆଜ୍ଞା।
ପ୍ରାୟ 1000 ହେକ୍ଟର ଚାଷ ଜମିକୁ ଜଳମଗ୍ନ ହେବ। ଏ ଜଳମଗ୍ନ ହେବା ପରେ ଆମମାନଙ୍କୁ ବଞ୍ଚିବାର ସାହାରା ମିଳୁନାହିଁ। ଯଦି ଆମମାନଙ୍କର ଥଇଥାନ ଯଦି ସରକାର ଯୋଗାଇବେ ଏ ଡ୍ୟାମ୍ ହେବା ପୂର୍ବରୁ, ତାହେଲେ ଆମମାନେ ଡ୍ୟାମ୍ ହେବାକୁ ଦେବୁ। ଯଦି କୌଣସି ପ୍ରକାର ସରକାର ଆମମାନଙ୍କର ଥଇଥାନ ଯୋଗାଇବେ ନାହିଁ, ତାହେଲେ କୌଣସି ପ୍ରକାର ଆମମାନେ ଡ୍ୟାମ୍ ବି ହେବାକୁ ଦେବୁ ନାହିଁ। ଆଗକୁ ମଧ୍ୟ ଆମେ ସଂଘର୍ଷକୁ ଆହୁରି ଜାରି ରଖିବୁ।
ନବରଙ୍ଗପୁର, ଉମରକୋଟ ଓ ଝରିଗାଁ ସୀମାରେ ତେଲ ନଦୀର ବିଲେଇଲାଠିରେ ହେବ ବହୁମୁଖୀ ପ୍ରକଳ୍ପ। 1749 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରୁ 18 ମେଗାୱାଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରହିଛି। ଚନ୍ଦାହାଣ୍ଡି ବ୍ଲକର 9903 ହେକ୍ଟର ଜମିରେ ଜଳସେଚନ ହେବ। ତେଲ ନଦୀ ବହୁମୁଖୀ ପ୍ରକଳ୍ପ ଯୋଗୁଁ ଉମରକୋଟ ଓ ଝରିଗାଁର ପ୍ରାୟ 50ଟି ଗାଁ ଜଳମଗ୍ନ ହେବ। ପ୍ରାୟ 10,000 ପରିବାର ଭିଟାମାଟି ହରାଇବେ। ରାଇଘର ବ୍ଲକର କିଛି ଗାଁ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏହି ପ୍ରକଳ୍ପକୁ ବିରୋଧ କରୁଛି ସଂଘର୍ଷ କମିଟି। ପୂର୍ବରୁ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ବାବଦରେ ସଠିକ୍ କ୍ଷତିପୂରଣ ମିଳିନଥିବା ବେଳେ ଆଜି ଯାଏଁ ସେ କ୍ଷତିର କ୍ଷତ ଶୁଖିନାହିଁ। ତେଣୁ ଆଗ କ୍ଷତିପୂରଣ ଦିଆଯାଉ, ନହେଲେ ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ ବୋଲି ଲୋକେ ଅଡ଼ି ବସିଛନ୍ତି।
283 ଫର୍ମଟା ସେଠି ଆମେ ଯେତେବେଳେ ପଢ଼ିଲା ବେଳକୁ ସବୁ ଜାଣୁଛୁ ଆମେ। ସେଥିପ୍ରତି ଆମେ ସବୁ ଜାଣିଲୁ। ଜାଣିଲା ପରେ 18 ତାରିଖରେ ମଧ୍ୟ ଗତ ସଂସଦରେ ଆମ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏ ବିଷୟରେ ଉପସ୍ଥାପନ କରିଥିଲେ। ଜଳମନ୍ତ୍ରୀକୁ ସେ ନିଜେ ମିଶିଛନ୍ତି, ଆମକୁ କେନ୍ଦ୍ରରୁ କିଛି ଅର୍ଥ ଦିଆଯାଉ। ସେଥିପାଇଁ ଆମେ ନିଜେ ଜାଣିଲୁ ଏଇଟା ନିଶ୍ଚୟ ହେବ। ସେଥିପାଇଁ ଆମେ ଏଇଟା ପ୍ରତିବାଦ କରୁଛୁ। ଏଇଟା କେବେ ମଧ୍ୟ ଆମେ ହେବା ପାଇଁ, ଏଇ ଡ୍ୟାମ୍ ନିର୍ମାଣ କରିବା ପାଇଁ ଆମେ ଦେବୁ ନାହିଁ, ବିରୋଧ କରୁଛୁ।
ସେ ପ୍ରକଳ୍ପ ହେବା ଦ୍ୱାରା ଆମର ତେଲନଦୀ ଗ୍ରାମ ପଞ୍ଚାୟତ ପ୍ରାୟ ଟୋଟାଲି 11 ଖଣ୍ଡ ୱାର୍ଡ଼ ଅଛି, 11 ଖଣ୍ଡ ୱାର୍ଡ଼ ଏବଂ ଆମର ପାଖି ପଡ଼ିଶା ଯେଉଁ ଗାଁ ଗୁଡ଼ାକ ଅଛି ସବୁ ନଷ୍ଟ ହେବାରେ ଯାଉଛି, ପାଣିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ସେ ହେବା ଦ୍ୱାରା ଆମର ବହୁତ କ୍ଷତି ହେବ, କୌଣସି ଆମର ସେଠି ଫେସିଲିଟି ବା ସୁବିଧା ମିଳିବ ନାହିଁ। ତେଣୁକରି ଆମେ ଏ ଡ୍ୟାମ୍ ହେବାକୁ ଦେବୁ ନାହିଁ।
ତେଲ ନଦୀ ବହୁମୁଖୀ ପ୍ରକଳ୍ପ ପାଇଁ 2018ରୁ ସର୍ଭେ ସରିଥିବା ବେଳେ ପ୍ରକଳ୍ପ କାମ ଆଗକୁ ନେବା ପାଇଁ ଗତ ମାର୍ଚ୍ଚ 17 ତାରିଖରେ ସଂସଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସାଂସଦ ରମେଶ ମାଝୀ। କେନ୍ଦ୍ରୀୟ ଜଳ ଆୟୋଗରୁ ଅନୁମତି ଦେବାକୁ ଦାବି କରିଥିଲେ ସାଂସଦ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।